ଆଜାଦୀ କା ଅମୃତ ମହୋତ୍ସବ ତଥା ଘରେ ଘରେ ତ୍ରିରଙ୍ଗା ଅଭିଯାନର ପ୍ରଚାର ପ୍ରସାର ପାଇଁ ଜିଲ୍ଲା ପ୍ରଶାସନ ଆନୁକୁଲ୍ଯରେ ଆଜି ସ୍ଥାନୀୟ ଗାନ୍ଧୀ ଛକଠାରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଭବ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନ କୁମାର ଷଡ଼ଙ୍ଗୀ ଏବଂ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଚନ୍ଦା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀ, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ହାତରେ ତିରଙ୍ଗା ନେଇ ଦେଶ ଭକ୍ତିମୟ ନାରା ଏବଂ ଦେଶାତ୍ମବୋଧ ଗୀତ ଗାଇ ତିରଙ୍ଗା ଶୋଭାଯାତ୍ରାକୁ ସଜୀବ କରିଥିଲେ ଏବଂ ରେଲି ପଥରେ ସ୍ଥାନୀୟ ଲୋକ, ବ୍ୟବସାୟୀ, ସମାଜର ବିଭିନ୍ନ ସ୍ତରର ଲୋକମାନେ ତିରଙ୍ଗା ହାତରେ ନେଇ ତିରଙ୍ଗା ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ସମାରୋହରେ ସମସ୍ତଙ୍କୁ ସମ୍ବୋଧନ କରି ବିଧାୟକ ଶ୍ରୀ ଅଶ୍ୱିନ କୁମାର ଷଡ଼ଙ୍ଗୀ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କର ଦେଶଭକ୍ତିର ଭାବନାକୁ ପ୍ରଶଂସା କରିବା ସହିତ ତ୍ରିରଙ୍ଗା ତଳେ ଶପଥ ନେଇ ସାହସୀ ସେନାମାନଙ୍କ ପରି ଦେଶକୁ ସୁରକ୍ଷା କରିବା, ସମାଜରେ ଏକତା ଓ ସମାନତାର ସନ୍ଦେଶ ପ୍ରଚାର କରିବା ଓ ଦେଶର ଅଗ୍ରଗତିରେ ସକ୍ରିୟ ଭାଗିଦାର ହେବାକୁ ଆହ୍ୱାନ କରିଥିଲେ। ହର ଘର ତିରଙ୍ଗା ଅଭିଯାନ ହେଉଛି ଆମର ଏକତାର ପ୍ରତୀକ ଓ ଆମର ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ତାଜା ରଖିବାର ଅବସର। ପ୍ରତ୍ୟେକ ନାଗରିକଙ୍କୁ ଏହି ପବିତ୍ର ପ୍ରତୀକ ପ୍ରତି ସମ୍ମାନ ଓ ସୁରକ୍ଷାର ଭାବନା ରଖି ଏହି ଅଭିଯାନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଗୋଏଲ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବା ସହିତ ଏହି ଅଭିଯାନ ସମସ୍ତ ଜିଲ୍ଲାବାସୀଙ୍କ ମନରେ ଏକତା, ଦେଶଭକ୍ତି ଓ ସାମୂହିକ ଅଙ୍ଗୀକାରର ସ୍ପୃହାକୁ ଆରୋହିତ କରିବ ବୋଲି କହିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାର ଓଡ଼ିଶା।